ହ୍ୟାଲୋ, ହାଇ, ନମସ୍କାର। Welcome back to our channel Jitu Sir Study Point. ତ ପିଲାମାନେ, ଗତକାଲି କ୍ଲାସ୍ ଭଳି ଆଜି ମଧ୍ୟ ତୁମ ପାଇଁ ଏକ ସୁନ୍ଦର ଏସେଟିଏ ନେଇ ଆସିଛି, ଯାହାର ନାମ ହେଲା ଦି କୋକ୍। ଦି କୋକ୍ର ଅର୍ଥ ପିଲାମାନେ ତୁମେ ଜାଣିଥିବ କୁକୁଡ଼ା। ତୁମେମାନେ ପିଲାମାନେ, ତୁମମାନଙ୍କର ଘରେ କୁକୁଡ଼ା ସବୁ ଥିବ। ତୁମେମାନେ କୁକୁଡ଼ା ବିଷୟରେ ଭଲ ଭାବେ ଜାଣିଥିବ। କୁକୁଡ଼ାର ଗୋଡ଼ କେତୋଟି, ମୁଣ୍ଡ କେତୋଟି, ଏସବୁ ବିଷୟରେ ତୁମେମାନେ ଜାଣିଥିବ। ତା ବିଷୟରେ ଆମେ ସୁନ୍ଦର ସୁନ୍ଦର ଏସେଟିଏ ଲେଖିବା। ପ୍ରଥମ ପଏଣ୍ଟରେ ଅଛି ପିଲାମାନେ, କୁକୁଡ଼ା ଏକ ଗୃହପାଳିତ ପକ୍ଷୀ। The cock is a domestic bird. ସେଠି କ'ଣ ହେଉଥିଲା? ଗାଈ ଏକ ଗୃହପାଳିତ ପଶୁ, ଏଠି ପକ୍ଷୀ। The cock is a domestic bird. Second number ପଏଣ୍ଟରେ ଏହାର ଦୁଇଟି ଗୋଡ଼ ଓ ଦୁଇଟି ଡେଣା ଅଛି। It has two legs and two wings. ତୁମେମାନେ ଜାଣିଥିବ, ଦୁଇଟି ଡେଣା ଏବଂ ଦୁଇଟି ଗୋଡ଼ ଅଛି ବୋଲି ତୁମେମାନେ ଭଲ ଭାବେ ଜାଣିଥିବ। ତାପରେ ପର ଲାଇନରେ କ'ଣ ଅଛି ପିଲାମାନେ? ଏହାର ମୁଣ୍ଡରେ ନାଲି ଚୂଳ ଅଛି। ଅର୍ଥାତ୍ ନାଲି ଦେଖିପାରୁଛ ଏ ପିକ୍ଚରରେ, ବ୍ୟାକଗ୍ରାଉଣ୍ଡରେ ଯେମିତି କୁକୁଡ଼ାଟିଏ ଅଛି, ତାର ମୁଣ୍ଡରେ ଯେମିତି ନାଲି ଚୂଳଟିଏ ଅଛି, ସେଇ ଚୁଳି କଥା ସିଏ କହୁଛି। ଏହାର ମୁଣ୍ଡରେ ନାଲି ଚୂଳ ଅଛି। It has a red comb on its head. ତାପରେ ପର ଲାଇନ୍ ପିଲାମାନେ ଆସିଲା, ବିଭିନ୍ନ ରଙ୍ଗର କୁକୁଡ଼ା ଅଛନ୍ତି। ତୁମେମାନେ ଜାଣିଥିବ, କଳା, ନାଲି, ଧଳା, ମିକ୍ସିଂ ବହୁତ କଲର୍ ଅଛନ୍ତି। ତାର ଇଂଲିଶରେ କ'ଣ ଲେଖିବା ତାକୁ? ଦି କୋକ୍ସ, ଦି ଲଗେଇବନି, cocks are of many colours. ପରବର୍ତ୍ତୀ ଲାଇନରେ କ'ଣ ଅଛି ପିଲାମାନେ? ଏହା ଖାଦ୍ୟଶସ୍ୟ, ଘାସପତ୍ର ଓ ପୋକ ଜୋକ ଖାଏ। କ'ଣ ଖାଏ? ପୋକ ଜୋକ, ଘାସପତ୍ର, ଖାଦ୍ୟଶସ୍ୟ ଖାଏ। ତାକୁ ଇଂଲିଶରେ କେମିତି ଲେଖିବ ନା, It eats food grains, greens and insect. ପିଲାମାନେ, ଏଠି ଇନସେକ୍ଟର ଅର୍ଥ କୀଟପତଙ୍ଗ ବା ପୋକଜୋକ। ବୁଝିହେଲା? ତାପରେ ଆମେ ପରବର୍ତ୍ତୀ ଲାଇନ୍ ଦେଖିବା। ତମେମାନେ ତୁମ ଘର କୁକୁଡ଼ା ନିଶ୍ଚିତ ଭାବେ ଥିବ। ଯାହା ଘର ଅଛି ସେମାନେ ଭଲ ଭାବେ ଜାଣିପାରୁଥିବେ କେଉଁ କୁକୁଡ଼ା ଅଣ୍ଡା ଦିଏ। ମାଇ କୁକୁଡ଼ା ଅଣ୍ଡା ଦିଏ ନା ଗଞ୍ଜା କୁକୁଡ଼ା ଅଣ୍ଡା ଦିଏ? ତମେମାନେ ଜାଣିଥିବ ମାଇ କୁକୁଡ଼ା ଅଣ୍ଡା ଦିଏ। ମାଇ, ତେବେ ଲେଖିବ ତାକୁ, ଯାହା ତା ବିଷୟରେ ଆମେ ଜାଣିଛେ ତାକୁ ଆମେ ଲେଖିବା। ମାଇ କୁକୁଡ଼ା ଅଣ୍ଡା ଦିଏ। କିଏ ଦିଏ? ମାଇ କୁକୁଡ଼ା। ତାକୁ ଇଂଲିଶରେ କେମିତି ଲେଖିବା? ଦି ହେନ୍, ସମଗ୍ର ମାଇ ଜାତିକି କହୁଛି, The hen lays eggs. Clear? ପରବର୍ତ୍ତୀ ଲାଇନରେ ପିଲାମାନେ କ'ଣ ଆସୁଛି? ଆମେ ଏହାର ମାଂସ ଖାଉ। We eat its meat. We eat its meat. ପିଲାମାନେ, we eat ଆଉ ଇଟ୍ ଦୁଇଟା କଥା ଅଲଗା। EAT ଇଟ୍ ମାନେ ଖାଇବା, ITS it's ମାନେ ଏହାର। ବୁଝିହେଲା? ତେଣୁ ଆମେ ଏହାର ମାଂସ ଖାଉ। We eat its meat. Clear? Meat ମାନେ ମାଂସ। ତା ପରବର୍ତ୍ତୀ ଲାଇନ୍, ଏହା ସକାଳୁ ବୋବାଏ। It crows early in the morning. କ'ଣ କରେ? ଏହା ସକାଳୁ ବୋବାଏ। It crows early in the morning. ପରବର୍ତ୍ତୀ ଲାଇନରେ ପିଲାମାନେ ଦେଖିବା କ'ଣ ଅଛି। ଏହା ଏକ ଦରକାରୀ ପକ୍ଷୀ। ପିଲାମାନେ, ଯଦି ଆମେ କୁକୁଡ଼ା ଘରେ ରଖୁଛେ, ତେବେ ଆମେ ସେଥିରୁ ଅଣ୍ଡା ପାଉଛେ। ଅଣ୍ଡା ପରେ କୁକୁଡ଼ାରୁ ଆମେ ମାଂସ ପାଉଛେ। ତେଣୁ ନିଶ୍ଚିତ ଭାବରେ ଏହା ଆମର ଦରକାରୀ। ଏହା ଏକ ଦରକାରୀ ପକ୍ଷୀ। ଏହାର ଅର୍ଥ it is a useful bird. କ'ଣ ପିଲାମାନେ ଲେଖିପାରିବ ନା, ଏହା ଏକ ଦରକାରୀ ପକ୍ଷୀ। It is a useful bird. ପରବର୍ତ୍ତୀ ଲାଇନ୍ ଦେଖିବା ପିଲାମାନେ ନା, କୁକୁଡ଼ା ଛୁଆ ଅତି ସୁନ୍ଦର ଦେଖାଯାଏ। A chicken looks very cute. A chicken looks very cute. ତ ପିଲାମାନେ, ଆମେ ଏହିପରି ଭାବରେ ଅନେକ ଗୁଡ଼ିଏ ଏସେ ତୁମ ପାଇଁ ନେଇ ଆସିବି। ତ ତୁମେମାନେ ଯଦି ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହ, ତେବେ ଶୀଘ୍ର ଲାଇକ୍ କରିନିଅ, ସେୟାର ତୁମ ସାଙ୍ଗମାନଙ୍କ ପାଖକୁ ସେୟାର କରିଦିଅ ଏବଂ ପାଖରେ ଥିବା ସବସ୍କ୍ରାଇବ୍ ଯେଉଁ ସବସ୍କ୍ରାଇବ୍ଟିଏ ଲେଖା ହେଇଛି, ତାକୁ ସବସ୍କ୍ରାଇବ୍ କରି ତାର ବେଲ୍ ଆଇକନ୍କୁ ଦବାଇ ଦିଅ, କାରଣ ଯେଉଁ ଏସେ ମୁଁ ତୁମ ପାଖକୁ ପଠେଇବି, ଯଦି ତୁମେ ବେଲ୍ ଘଣ୍ଟିକୁ ଦବେଇଥିବ, ତେବେ ତୁମେମାନେ ଶୀଘ୍ର ପାଇବ। ତ ଆଜି ପାଇଁ ଏତିକି। ପରବର୍ତ୍ତୀ କ୍ଲାସ୍ରେ ଆମେ ଅନ୍ୟ ଏକ ଏସେ ନେଇ ଆସିବି। ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ।